ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଡାଳିମ୍ବ କୁମର କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରଜା ଥାନ୍ତି, ତାଙ୍କର ଦୁଇ ଭାରିଜା। ହେଲେ କାହାରି କିଛି ପିଲାଛୁଆ ହେଲାନି। ରାଜା ସବୁବେଳେ ଚିନ୍ତା କରୁଥାନ୍ତି, ବହୁତ ଦାନ ଦକ୍ଷିଣା ଦଉଥାନ୍ତି କେମିତି ପୁଅଟିଏ ହବ। ଦିନେ ସେ ରାଇଜକୁ ଜଣେ ସିଦ୍ଧପୁରୁଷ ଆସିଲେ। ସେ ଲୋକମାନଙ୍କୁ ପଚାରିଲେ, ରାଜା ଏତେ ଦାନ ଦକ୍ଷିଣା କାହିଁକି ଦଉଛନ୍ତି? ମନ୍ତ୍ରୀ କହିଲେ, କଥା କଣ କି ଗୋସେଇଁ, ରାଜାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପିଲାଛୁଆ ହେଲାନି, ସେଇଥିପାଇଁ ସେ ଦାନ ଧର୍ମ କରୁଛନ୍ତି, କାଳେ ତାଙ୍କର ପିଲାଛୁଆଟିଏ ହବ। ସାଧୁ ଜଣକ ରାଜାଙ୍କୁ ଡକେଇଲେ ଆଉ ରାଜାଙ୍କ ହାତରେ ଗୋଟେ ଡାଳିମ୍ବ ଦେଇ କହିଲେ, ରାଜନ, ଏ ଡାଳିମ୍ବଟି ନେଇ ତମ ଦୁଇ ରାଣୀଙ୍କୁ ଦିଅ। ଏ ଡାଳିମ୍ବ ଖାଇଲେ ସେମାନେ ନିଶ୍ଚୟ ଗର୍ଭବତୀ ହେବେ। ଏମିତି କିଛି ଦିନ ଗଲା। ସାନରାଣୀ ଆଗେ ଗର୍ଭବତୀ ହେଲେ। ବଡ଼ ରାଣୀ ସାନରାଣୀଙ୍କୁ ଜମା ଆଖିରେ ଦେଖିପାରେନି। ତାପରେ ପୁଣି ଏ ଗର୍ଭବତୀ ହବାର ଦେଖି ତାର ହିଂସା ଦ୍ୱିଗୁଣ ବଢ଼ିଗଲା। ଏଣୁ ସେ ଭାରି ଚିନ୍ତାରେ ଥାଏ, କେମିତି କ'ଣ କରି ସାନରାଣୀ ପେଟରେ ଥିବା ପିଲାଟାକୁ ସେ ନଷ୍ଟ କରିଦେବ। ଦିନେ ଚାକରାଣୀ ଧାଇ ହାତରେ ଗୁଡ଼ାଏ ବିଷ ଲଡ଼ୁ ଦେଇ ପଠେଇଲା। ଧାଇ ଯାଇ ସାନରାଣୀଙ୍କୁ କହିଲା, ୟାକୁ ବଡ଼ ରାଣୀ ଦେଇଛନ୍ତି, ତମେ ଖାଇବ ବୋଲି। ତାପରେ ସାନରାଣୀ କ'ଣ କଲା ନା, ସାଧୁଙ୍କ ନାଁକୁ ସ୍ମରଣ କରି ସେ ଲଡ଼ୁ ସବୁ ଖାଇଦେଲା, ଯାହାଫଳରେ ସାନରାଣୀଙ୍କର ଆଉ କିଛି ହେଲାନି। ଯେଉଁଦିନ 10 ମାସ 10 ଦିନ ପୁରିଲା, ସେଇଦିନ ସାନରାଣୀଙ୍କ କୋଳରେ କୁଆଁ ଡାକ ଶୁଭିଲା, ତାଙ୍କର ପୁଅଟିଏ ହେଲା। ରାଜା ଭାରି ଖୁସି ହେଲେ। ରାଜ୍ୟ ସାରା ଡେଙ୍ଗୁରା ଦିଆଗଲା। ସମସ୍ତେ ଆନନ୍ଦ ଉତ୍ସବ ପାଳିଲେ। ଷଠି ପଞ୍ଚୁଆତି 12 ରାତ୍ରି ଗଲା। 21ଆ ଦିନ ସେ ସିଦ୍ଧପୁରୁଷ ଜଣକ ପୁଣି ଆସିଲେ ଆଉ ସେ ପୁଅର ନାଁ ଦେଇଗଲେ ଡାଳିମ୍ବ କୁମର। ସାନରାଣୀଙ୍କୁ ଗୋପନରେ କହିଗଲେ, ଏ ପୁଅ ସହଜରେ ମରିବନି। ତମର ଯୋଉ ଦାଣ୍ଡ ପୋଖରୀ ଅଛି, ତା ଭିତରେ ଗୋଟେ ରାଘବ ବାଳିଆ ଅଛି, ଆଉ ତା ପେଟ ଭିତରେ ଗୋଟେ ଫରୁଆ ଅଛି। ତା ଭିତରେ ଯୋଉ ଡାଳିମ୍ବ ହାର ଅଛି, ତମ ପୁଅର ଜୀବନ ସେଇଥିରେ ଅଛି। ସେ ହାରକୁ ସେ ଫରୁଆ ଭିତରୁ ବାହାର କରି ଯଦି କେହି ପିନ୍ଧିବ, ତାହେଲେ ଯାଇ ଏ ପୁଅ ମରିବ। ଏହା କହି ସିଦ୍ଧପୁରୁଷ ଜଣକ ଚାଲିଗଲେ। ଡାଳିମ୍ବ କୁମରକୁ 6-7 ବର୍ଷ ହେଇଗଲା। ପାଠ ପଢ଼ିଲା। ତାର ପାରା ପ୍ରତି ଥାଏ ଭାରି ଶ୍ରଦ୍ଧା। ସେ ଅନେକ ଗୁଡ଼ିଏ ପାରା ପୋଷିଥାଏ। ପାରାଙ୍କୁ ଚରିବାକୁ ଛାଡ଼ିଦେଲେ ତା ଭିତରୁ ଗୋଟିଏ ଦିଟା ବଡ଼ରାଣୀଙ୍କ ଦୁଆରକୁ ଚରି ବୁଲିବାକୁ ଯାଆନ୍ତି। ବଡ଼ରାଣୀ ତାକୁ ସବୁ ଧରିକି ରଖେ। ଡାଳିମ୍ବ କୁମର ଯେତେବେଳେ ତା ପାରା ମାଗେ, ବଡ଼ରାଣୀ କହେ, ତୋ ବୋଉକୁ ପଚାରିବୁ ତୋ ଜୀବନ କୋଉଠି ଅଛି। ଯଦି ଏକଥା ବୁଝି ଆସି ତୁ ମୋତେ କହିବୁ, ତାହେଲେ ମୁଁ ତତେ ଯାଇ ତୋ ପାରା ଦେବି। ଡାଳିମ୍ବ କୁମର ଯାଇ ତା ମାଆକୁ ପଚାରେ ତା ଜୀବନ କୋଉଠି ଅଛି ବୋଲି। ତା ମା କହେ, ତୁ ସେଥିରୁ କ'ଣ ପାଇବୁ? ଏମିତି ଇଆଡ଼ୁ ସିଆଡ଼ୁ କଥା କହି ମା ତା ପୁଅକୁ ଭୁଲେଇ ଦିଏ। ହେଲେ ବଡ଼ରାଣୀ ବି ପାରା ଦିଏନି। ଏମିତି ଗୋଟିଏ ଦିଏଟି ରଖୁ ରଖୁ ବଡ଼ରାଣୀ ସବୁ ପାରାଯାକ ରଖିଦେଲା। ଇଏ ମାଗିଲାରୁ କହିଲା, ଦେଖ, ତୋ ଜୀବନ କୋଉଠି ଅଛି ମତେ ନ କହିଲେ ଏ ପାରା ମୁଁ ତତେ ଜମା ଦେବିନି। ତୋ ବୋଉ ଯଦି ତତେ ସହଜରେ ନ କହୁଛି, ତାହେଲେ ତୁ ରୁଷୁ ରାଗେ, ତତେ ଆପେ କହିଦବ। ୟା ପରେ ଡାଳିମ୍ବ କୁମର ଯାଇ ସତକୁ ସତ ରୁଷି ବସିଲା। ଗଲା ଜିଦି ଲଗେଇଲା ମା ସାଙ୍ଗରେ। ବାରମ୍ବାର ମାକୁ ପଚାରିଲା, କହ ମା, ମୋ ଜୀବନ କୋଉଠି ଅଛି? ମା ପଚାରିଲା, ତତେ ଏକଥା କିଏ ଶିଖେଇଛି? କାହିଁକି ତୁ ଅଯଥାରେ ଜିଦ୍ କରୁଛୁ? ପୁଅ କହିଲା, ମା, ମତେ କେହି ବି ଶିଖେଇ ନାହାନ୍ତି, ମୁଁ ନିଜେ ଜାଣିବାକୁ ଚାହୁଁଛି, ମତେ କହ ମୋ ଜୀବନ କୋଉଠି ଅଛି। ଏମିତି ଜିଦ୍ କରି କରି ମା ଠାରୁ ସବୁ ସତ କଥା ଆଦାୟ କରିନେଲା। ତାପରେ ସେ ଯାଇ ବଡ଼ରାଣୀ ଆଗରେ ସବୁ କଥା କହିଦେଲା। ବଡ଼ରାଣୀ ସବୁ ଶୁଣିଲା। ତାପରେ ପାରା ସବୁ ଛାଡ଼ିଦେଲା। ତା ପରଦିନ ବଡ଼ରାଣୀ କ'ଣ କଲା ନା, ଧାଇ ହାତରେ ରାଜାଙ୍କ ପାଖକୁ ଖବର ପଠେଇଲା ଆଉ କହିଲା, ରାଜାଙ୍କୁ କହିବୁ ବଡ଼ରାଣୀଙ୍କ ଦେହ ଭାରି ଖରାପ, ସେ ଦାଣ୍ଡ ଗଡ଼ିଆ ମାଛ ମାରିବେ, ତା ଭିତରେ ଯୋଉ ବଡ଼ ରାଘବ ବାଳିଆ ଅଛି ତାକୁ ଖାଇଲେ ଯାଇ ତା ଦେହ ଭଲ ହବ। ରାଜା ତ ଏତେ କଥା ଜାଣନ୍ତିନି। ରାଜା କହିଲେ, ହଉ ଠିକ ଅଛି। ଧୀବରମାନଙ୍କୁ ଡାକିଦେଲେ ଆଉ କହିଲେ, ଜାଲ ପକାଅ। ବଡ଼ ଜାଲ ଥରେ ବୁଲେଇ ଆଣି ଆଉ ଥରେ ବୁଲେଇ ଆଣିଲା ବେଳକୁ ସେ ରାଘବ ମାଛ ପଡ଼ିଲା। ତାକୁ ବଡ଼ରାଣୀଙ୍କ ଉଆସକୁ ନେଇଗଲେ। ବଡ଼ରାଣୀ ନିଜେ ସେ ମାଛକୁ କାଟି ବସିଲା। ତାକୁ ଦି ଗର କରି କାଟିଦେବା ପରେ ପେଟକୁ ଚିରି ସେ ଫରୁଆ କାଢ଼ି ଆଣିଲା ଆଉ କହିଲା, ନିଅ, ଏ ମାଛକୁ କାଟିକୁଟି ତରକାରୀ କର। ତାପରେ ସେ ଫରୁଆରୁ ହାରଟିକୁ କାଢ଼ି ନିଜ ବେକରେ ପିନ୍ଧିଲା, ଯାହାଫଳରେ ଡାଳିମ୍ବ କୁମର ମରିଗଲା। ସାନରାଣୀ କାନ୍ଦି ଉଠିଲେ ଆଉ ସମସ୍ତେ ଯାଇ ଦେଖନ୍ତି ଯେ ଡାଳିମ୍ବ କୁମର ମରି ପଡ଼ିଛି। ରାଜା ଭାରି ବ୍ୟସ୍ତ ହେଲେ ଆଉ କହିଲେ, ୟାକୁ ନେଇଯାଅ, ଗୁଆ ଘିଅ ଚନ୍ଦନ କାଠ ଦେଇ ଦାହ କରିଦବ। ସାନରାଣୀ କହିଲା, ମୋ ପୁଅ ପୋଡ଼ା ହବନି କି ପୋତା ହବନି, ବନସ୍ତ ଭିତରେ ଗୋଟେ ଘର ତୋଳିଦବ। ସେଇ ଘର ଭିତରେ ସବୁ ଖାଇବା ପଦାର୍ଥ ରହିବ। ସେଠାରେ ନୂଆ ପୋଖରୀ ଖୋଳା ହବ, ଆଉ ଚାରି ପାଖ ଯାକ ପାଚେରୀ ବୁଲିବ, ଫୁଲ ବଗିଚା ହବ। ମୋ ପୁଅ ତାରି ଭିତରେ ରହିବ। ରାଜା ସାଙ୍ଗେ ସାଙ୍ଗେ ଏସବୁର ବ୍ୟବସ୍ଥା କରିଦେଲେ। ଡାଳିମ୍ବ କୁମରକୁ ନେଇ ସେଠାରେ ରଖିଲେ। ଇଆଡ଼େ ବଡ଼ ରାଣୀ କ'ଣ କଲେ ନା, ସେ ହାରକୁ ଦିନଯାକ ଲଗାଏ ଆଉ ରାତି ହେଲେ ଥୋଇଦିଏ, କାଳେ ରାଜା ଦେଖିବେ ବୋଲି। ତାପରେ ଡାଳିମ୍ବ କୁମର ଦିନଯାକ ମରେ, ରାତି ହେଲାରୁ ଜୀଇ ଉଠେ। ହାରଟି ଯେତେବେଳେ ବଡ଼ରାଣୀ ବେକରୁ କାଢ଼ି ଥୋଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଡାଳିମ୍ବ କୁମର ଏପଟରେ ଉଠେ, ଖାଏ, ପିଏ, ବୁଲେ, ସବୁ କରେ। ଏମିତି ରାତି ଯାକ କରେ। ସକାଳ ହେଲାରୁ ମରିଶୁଏ। ଆଉ ଗୋଟେ ଦେଶର ରାଜା ଝିଅ ପାଇଁ ବର ଖୋଜା ଚାଲିଲା। ଯୋଉଠି ଯେତେ ଖୋଜିଲେ ହେଲେ ଭଲ ବର କୋଉଠି ମିଳିଲାନି। ରାଜା ବଡ଼ ବ୍ୟସ୍ତ ହେଇ ପଣ୍ଡିତମାନଙ୍କୁ ଡକେଇଲେ ଆଉ ପଚାରିଲେ, ପଣ୍ଡିତେ, ମୋ ଝିଅକୁ କାହିଁକି ବର ମିଳୁନି? ପଣ୍ଡିତମାନେ ଗଣନା କରି କହିଲେ ଯେ ଦିନରେ ମରୁଥିବ ଆଉ ରାତିରେ ଜିଉଥିବ ଯିଏ, ସେ ହିଁ ଜେମାଙ୍କୁ ବାହା ହେଇପାରିବ। ରାଜା ରାଗିଯାଇ କହିଲେ, ଇଏ ଅଲକ୍ଷଣୀର ମୁହଁ ମୁଁ ଚାହିଁବିନି। ଗୋଟା ମଲା ମଣିଷକୁ ଇଏ ବାହା ହବ? ଏମିତିକା ବର କୋଉଠୁ ଆସିବ? ୟାକୁ ଶୀଘ୍ର ରାଜବାଟୀରୁ ବାହାର କରିଦିଅ। ସତକୁ ସତ ସେ ଝିଅକୁ ବାହାର କରିଦେଲେ। ଝିଅଟି ବୁଲି ବୁଲି ଆସି ଡାଳିମ୍ବ କୁମର ଯୋଉ ବନସ୍ତରେ ଅଛି ସେଇ ବଣରେ ପହଞ୍ଚିଲା। ଦେଖିଲା ବନସ୍ତ ଭିତରେ ଗୋଟେ ଘର ଦିଶୁଛି। ଯାଇ ସେ ଫୁଲ ବଗିଚାରେ ରହିଲା। ନିଜ ଦୁଃଖରେ କାନ୍ଦୁଥାଏ। ରାତି ହେଲାରୁ ରାଜା ପୁଅ ଉଠିଲା। ଗାଧେଇ ଆସି ରାନ୍ଧିଲା, ବାଢ଼ିଲା, ଖାଇଲା, ପିଇଲା। ଆଉ ଫୁଲ ବଗିଚାକୁ ଆସିଲା ବେଳକୁ ଦେଖିଲା ଝିଅଟି କିଏ ବସି କାନ୍ଦୁଛି। ଡାଳିମ୍ବ କୁମର ଆସି ପଚାରିଲା। ଝିଅଟି କହିଲା, ମୁଁ ଏଇ ପାଖ ଦେଶ ରାଜାଙ୍କର ଝିଅ। ମୋ ପାଇଁ ବର ଖୋଜା ଚାଲିଥିଲା। ପଣ୍ଡିତମାନେ ଏମିତି ଗଣନା କରି ଗୋଟେ ଅଜବ କଥା କହିଲେ ଯେ ବାପା ମୋତେ ଘରୁ ବାହାର କରିଦେଇଛନ୍ତି। ତାପରେ ଡାଳିମ୍ବ କୁମର ପଚାରିଲା, କ'ଣ ସେ ଅଜବ କଥା? ରାଜା ଝିଅ କହିଲା, ପଣ୍ଡିତମାନେ କହିଲେ ଯୋଉ ପୁଅ ଦିନରେ ମରୁଥିବ ଆଉ ରାତିରେ ଜିଉଥିବ, ସେ ହିଁ ମୋତେ ବାହା ହବ। ତମେ କହିଲ ଏମିତିକା ବର କୋଉଠି ଅଛି? ତାପରେ ଡାଳିମ୍ବ କୁମର କହିଲା, ହଁ, ମୁଁ ହେଉଛି ତମର ସେଇ ବର। ବିଧାତା ତ ଏମିତି ଗୋଟେ ଘଟଣା ଘଟେଇଛି। ଦୁନିଆରେ ପ୍ରଥମ ଲୋକ ମୁଁ ଯେ ଦିନରେ ମରେ ଆଉ ରାତିରେ ଜିଏ। ତାପରେ ସେ ରାଜା ଝିଅକୁ ଘର ଭିତରକୁ ନେଇଗଲା। ଦୁଇ ଜଣ ଯାକ ଆନନ୍ଦରେ ରହିଲେ, ଖାଇଲେ, ପିଇଲେ, ବସିଲେ, ଉଠିଲେ। ଦିନେ ରାଜା ଝିଅ ପଚାରିଲା ଡାଳିମ୍ବ କୁମରଙ୍କୁ, ଆଚ୍ଛା ମୋତେ କହିଲ, ତମର ଏ ଅବସ୍ଥା କ'ଣ ପାଇଁ? କ'ଣ ପାଇଁ ତମେ ଦିନରେ ମରିଯାଅ ଆଉ ରାତିରେ ପୁଣି ଜି ଉଠ? ଡାଳିମ୍ବ କୁମର ସେ ରାଜା ଝିଅ ଆଗରେ ଗୋଟି ଗୋଟି କରି ସବୁ କଥା ବର୍ଣ୍ଣନା କଲା। ରାଜା ଝିଅ ସବୁ ଶୁଣି ମନ କଥା ମନରେ ରଖିଥାଏ। ଏମିତି କେତେ ଦିନ ବିତିଗଲା। ତାର ଗର୍ଭ ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟିକି 2-4 ବର୍ଷ ହେଇଗଲା। ଦିନେ ସେ ଝିଅ କ'ଣ କଲା ନା, ପୁଅକୁ ବାପ ପାଖରେ ଛାଡ଼ିଦେଲା। ଗୋଟିଏ ଭଣ୍ଡାରୁଣୀ ବେଶ ଧରି ଟୋକେଇଟିଏ କାଖେଇଲା ଆଉ ବାଟ ପଚାରି ପଚାରିକା ଗଲା ରାଜା ଘରକୁ। ଆଗେ ସାନରାଣୀ ପାଖକୁ ଗଲା, ତାକୁ ଦଣ୍ଡବତ କଲା ଆଉ କହିଲା, ରାଣୀମା, ବଡ଼ ରାଣୀ କୋଉଠି ଅଛନ୍ତି? ସାନ ରାଣୀର ପୁଅ ମରିବା ଦିନଠାରୁ ତା ମନରେ ଜମା ସୁଖ ନଥାଏ। ସେ କହିଲା, ତମେ ଦେଖୁନ ସେ କୋଉଠି ଥିବ। ଝିଅଟି ଖୋଜି ଖୋଜି ଯାଇ ବଡ଼ ରାଣୀ ପାଖରେ ପହଞ୍ଚିଲା ଆଉ କହିଲା, ରାଣୀମା, କେତେ ଦିନ ହେଲା ନଖ କଟା ହେଇନି, ଆସିଲ ଆସିଲ, ମୁଁ ତମ ନଖ ଟିକେ କାଟିଦେବି। ବଡ଼ ରାଣୀ ପଚାରିଲେ, ଆଲୋ ତୁ କିଏ? ତୋ ଘର କୋଉଠି? ତତେ ଏଠି କିଏ ପଠେଇଛି? ବାରିକିଆଣୀ କହିଲା, ବୁଝିଲ ରାଣୀମା, ମୋ ଘର ଏ ଦେଶରେ ନୁହଁ, ମୁଁ ତମ ଭଣ୍ଡାରୁଣୀର ମଉଳା ଝିଅ ଭଉଣୀ। ଆସ ଆସ, ଡେରି ହେଇଯିବ, ତେଣେ ମୋ ପୁଅ କାନ୍ଦୁଥିବ, ଆଗେ ମୁଁ ତମ ନଖ ଟିକେ କାଟିଦେଇ ଯାଏ। ଆଜି ଖାଲି ନଖ କାଟିଦେଇ ଯିବି, କାଲି ପୁଅକୁ ନେଇକି ଆସିବି ଆଉ ଅଳତା ଲଗେଇ ଦେଇ ଯିବି। ତରତର ହେଇ ନଖ କାଟିଦେଇ ସେଠୁ ଚାଲିଗଲା। ତା ପରଦିନ ପୁଅକୁ ସାଙ୍ଗରେ ନେଇକି ଆସିଲା। ପୁଅକୁ ଶିଖେଇ ଦେଇଥାଏ, ବଡ଼ରାଣୀ ବେକରେ ଯୋଉ ହାର ଅଛି ମୁଁ ତାକୁ ଦେଖିବା ପାଇଁ ମାଗିବି। ସିଏ ଯେତେବେଳେ ମୋତେ କାଢ଼ିକି ଦେଖେଇବାକୁ ଦବ, ସେତେବେଳେ ତୁ କ'ଣ କରିବୁ ନା, ସେ ହାରକୁ ତୁ ମୋ ହାତରୁ ଛଡ଼େଇ ନେବୁ, ଆଉ ମୁଁ ତୋ ହାତରୁ ଆଣିଲା ବେଳକୁ ତୁ ଏମିତି କାନ୍ଦିବୁ ଯେ ମୁଁ କହିବି ଥାଉ, ପିଲା ଲୋକ କାନ୍ଦୁଛି, ଆଜି ସେ ନେଇଯାଉ, ତା ମନ ବୁଝିଗଲେ ମୁଁ କାଲି ବଳେ ଆଣି ଦେଇଯିବିନି। ଏମିତି ପୁଅକୁ ଶିଖେଇକି ବଡ଼ରାଣୀଙ୍କ ପାଖରେ ଯାଇ ପହଞ୍ଚିଲା। ବଡ଼ରାଣୀଙ୍କ ନଖ କାଟି ଦଉଥାଏ। ସେ ତାଙ୍କ ବେକକୁ ଅନେଇ ଦେଇ କହିଲା, ରାଣୀମା, ଏଡ଼େ ସୁନ୍ଦର ହାର କୋଉଠୁ ଆଣିଥିଲ ମା? ଏମିତିକା ହାର କୋଉ ଦେଶ ବଣିଆ ଗଢ଼ିଛି? ଇଏ ତ ଆମ ଦେଶର ବଣିଆ ଗଢ଼ିଲା ଭଳିଆ ମତେ ଲାଗୁନି, ଭାରି ବଢ଼ିଆ ହେଇଛି ମୋ ମା। ବଡ଼ରାଣୀ କହିଲା, ନା ନା, ଇଏ ଏ ଦେଶର ନୁହଁ, ୟାକୁ ଆମ ବାପ ଘର ବଣିଆ ଗଢ଼ିଛି। ତାପରେ ବାରିକିଆଣୀ କହିଲା, ରାଣୀମା, ଟିକେ ଦେଖେଇଲ ଦେଖେଇଲ, ହାରଟି କେମିତି ହେଇଛି, ଭାରି ବଢ଼ିଆ ଲାଗୁଛି ମ। ତାପରେ ବଡ଼ରାଣୀ ବାରିକିଆଣୀ କଥାରେ ଖୁସି ହେଇ ବେକରୁ ହାରଟା କାଢ଼ି ଆଣିଲା ଆଉ ବାରିକିଆଣୀ ହାତରେ ଦେଲା। ସେ ହାର ଟିକେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ତା ପୁଅ ଝାମ୍ପି ନେଇଗଲା।
ତାପରେ ବାରିକି ଆଣି ବଡ଼ରାଣୀଙ୍କୁ ନଖ କାଟିଦେଇ ଅଳତା ଲଗେଇଦେଲା। ଆଉ ତାପରେ ପୁଅକୁ ତାଗିଦ କରି କହିଲା, ଦେ ଏବେ ସେ ହାର ଦିଏ, ରାଣୀମାଙ୍କ ହାର ଫେରେଇ ଦେଇ ଆମେ ପୁରା ଘରକୁ ଯିବା, ଦେ। କିନ୍ତୁ ପୁଅ ଆଉ ଛାଡ଼ିଲାନି। କାନ୍ଦିକି ଏମିତି ଗଡ଼ିଲା ଯେ ତାକୁ ସମ୍ଭାଳିବା କଷ୍ଟ ହେଲା। ତାପରେ ବାରିକିଆଣି କହିଲା, ରାଣୀମା, ପୁଅ ତ ଆଉ ସମ୍ଭାଳି ହଉନି, ମତେ ଲାଗୁଛି ସେ ହାର ଏତେ ସହଜରେ ସେ ଦବନି, ଆଜି ନେଇଯାଇଥାଉ, କାଲି ତା ମନ ବୁଝିଗଲେ ମୁଁ ଆପେ ଆଣିକି ଦେଇଯିବିନି। ରାଣୀମା କହିଲେ, ହଉ ଠିକ୍ ଅଛି, ସେ ଆଜି ନେଇଯାଉ, ତା ମନ ବୁଝିଗଲେ ତମେ କାଲି ଆଣି ମୋତେ ଫେରେଇଦବ, ଯା। ତାପରେ ଝିଅଟି କ'ଣ କଲା ନା, ସେ ହାର ନେଇ ଘରକୁ ଆସିଲା। ଆଉ ଦିନେ ସେ ରାଜବାଟୀକୁ ଗଲାନି କି ହାର ଫେରେଇଲାନି। ସେଇଦିନଠାରୁ ଡାଳିମ୍ବ କୁମର ସବୁବେଳେ ଜିଇଲା, ଦିନରେ ଜିଇଲା ଆଉ ରାତିରେ ବି ଜିଇଲା। ରାଜାଙ୍କର ମାଳିଟିଏ ଥାଏ ଯେ ସବୁଦିନେ ସେ ସେଇ ବଗିଚାକୁ ଫୁଲ ତୋଳିବାକୁ ଯାଏ। ସେ ଲକ୍ଷ୍ୟ କଲା, ଆଗରୁ ତ ଏ ସ୍ଥାନଟା ଭାରି ନିଶବ୍ଦ ଥାଏ, ଏବେ ଗହଳ ଚହଳ ଲାଗିଲା ଭଳି ଲାଗୁଛି। ତାପରେ ମାଳି ଆସି ରାଜାଙ୍କୁ କହିଲା, ମଣିମା, ଆପଣଙ୍କୁ ଗୋଟେ କଥା କହିବାକୁ ଭାରି ଭୟ ଲାଗୁଛି। ରାଜା ପଚାରିଲେ, ଆରେ ଭୟ କାହିଁକି ଲାଗୁଛି, କ'ଣ ହେଇଛି କହ। ମାଳି କହିଲା, ମଣିମା, ବନସ୍ତ ଭିତରେ ଯୋଉ ନଅର ଭିତରେ ଛାମୁ ଡାଳିମ୍ବ କୁମରକୁ ରଖିଦେଇ ଆସିଥିଲେ, ସେଠିକି ତ ମୁଁ ସବୁଦିନ ଫୁଲ ତୋଳିବାକୁ ଯାଉଥିଲି। ସେଠି ତ ସବୁବେଳେ ସୁନସାନ ଲାଗୁଥିଲା। ହେଲେ ଏଇ କେଇଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସେଠି ଭାରି ଗହଳ ଚହଳ ଲାଗୁଛି। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ କାଲି ଯାଇ ଦେଖି ଆସିବି ସେଠି କ'ଣ ହଉଛି। ସେ ଦିନକ ଗଲା। ତାପର ଦିନ ମାଳିକୁ ସାଙ୍ଗରେ ନେଇ ରାଜା ସେଇ ବନସ୍ତ ଭିତର ନଅରକୁ ଗଲେ ବୁଲିବାକୁ ଆଉ ଦେଖିବାକୁ ସେଠି କ'ଣ ହଉଛି। ଡାଳିମ୍ବ କୁମର ଘର କବାଟ ଫିଟେଇ ଦେଖିଲା ବେଳକୁ ଡାଳିମ୍ବ କୁମର ଖଟ ଉପରେ ବସିଛି, ତା ଭାରିଜା ତଳେ ବସିଛି, ଆଉ ଡାଳିମ୍ବ କୁମର ପୁଅ ତା ପାଖରେ ବସିଛି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଡାଳିମ୍ବ କୁମରକୁ ଘଟଣା ବିଷୟରେ ପଚାରିଲେ। ଡାଳିମ୍ବ କୁମର ବାପାଙ୍କ ଆଗରେ ସବୁ ସତ କଥା କହିଲା। ବଡ଼ରାଣୀ ଯାହା ଯାହା କୂଟକପଟ କରିଥିଲା ଆଦ୍ୟରୁ ପ୍ରାନ୍ତ କରି ସବୁ ରାଜାଙ୍କ ଆଗରେ ବୁଝେଇ କହିଲା। ସେ ରାଜା ଝିଅ ଆଉ ଛୋଟ ପୁଅକୁ ଦେଖି ଡାଳିମ୍ବ କୁମରକୁ ରାଜା ପଚାରିଲେ, ଏମାନେ ସବୁ କିଏ? ରାଜା ଝିଅ କହିଲା, ମୁଁ ଆପଣଙ୍କର ବୋହୂ, ଆଉ ଇଏ ଛୋଟ ପୁଅଟି ହେଉଛି ଆପଣଙ୍କ ନାତି। ଆଉ ଯୋଉ ଯୋଉ ଘଟଣା ସବୁ ଘଟିଥିଲା ଝିଅଟି ସବୁ ଶ୍ୱଶୁରଙ୍କ ଆଗରେ କହିଲା। ଭଣ୍ଡାରୁଣୀ ବେଶ ହେଇ କେମିତି ବଡ଼ରାଣୀଙ୍କ ଠାରୁ ହାର ଆଣିଥିଲା ସେ କଥା ବି ରାଜାଙ୍କ ଆଗରେ କହିଦେଲା। ରାଜା ପୁଅ, ବୋହୂ, ନାତି ସମସ୍ତଙ୍କୁ ପାଖରେ ପାଇ ବହୁତ ଖୁସି ହେଲେ। ସେମାନଙ୍କୁ ଉଆସକୁ ନେଇଗଲେ। ଆଉ ତା ପରଦିନ ରାଜା ବଡ଼ରାଣୀଙ୍କୁ ପାଖକୁ ଡାକିଲେ, ଏ ବିଷୟରେ ପଚାରିଲେ। ବଡ଼ରାଣୀ ଆଉ କିଛି ଉତ୍ତର ଦେଇପାରିଲେନି। ତାପରେ ରାଜା କ'ଣ କଲେ ନା, ସେ ଦେଶର ବାରିକଙ୍କୁ ଡକେଇଲେ। ବଡ଼ରାଣୀଙ୍କୁ ନଣ୍ଡା କରି ଗୋଟିଏ ଗାଲରେ ଚୂନ ଆଉ ଗୋଟିଏ ଗାଲରେ କଳା ଲଗେଇ ରାଇଜରୁ ବାହାର କରିଦେଲେ। ତାପରେ ରାଜା ସାନରାଣୀ, ପୁଅ, ବୋହୂ, ନାତିଙ୍କୁ ନେଇ ସୁଖରେ ରାଇଜ କଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ପଣ୍ଡିତଙ୍କ ଚୋରଧରା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ପଣ୍ଡିତ ଥାନ୍ତି। ସେ ଥିଲେ ଭାରି ଅଳସୁଆ। ସେ ଅଧିକାଂଶ ସମୟରେ ଖାଲି ଶୋଇ ଶୋଇ ଦିନ କାଟୁଥିଲେ। ହେଲେ କ'ଣ ହବ, ସେ ଥିଲେ ଭାରି ବୁଦ୍ଧିମାନ ଆଉ ବିଚକ୍ଷଣ। ଏଇଥିପାଇଁ ସେ ରାଇଜର ରାଜା ତାଙ୍କୁ ଭାରି ଖାତିର କରନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କରି ପରାମର୍ଶ ନେଇ କାମ କରନ୍ତି, ଯାହାଫଳରେ ରାଜା ବିଭିନ୍ନ ସମସ୍ୟାର ସମାଧାନ ସହଜ ଉପାୟରେ କରିପାରନ୍ତି। ମାତ୍ର ପଣ୍ଡିତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଏ ପ୍ରକାର ଅଳସୁଆମି ଦେଖି ଭାରି ଚିଡ଼ଚିଡ଼ି ହୁଅନ୍ତି। ଦିନେ ପଣ୍ଡିତିଆଣୀ ପଣ୍ଡିତଙ୍କୁ ପାଟି କରି କହିଲେ, ତମେ ତ ମୋ କଥାକୁ ଜମା କାନ ଦଉନ, ସବୁବେଳେ ଖାଲି ଖଟରେ ଶୋଇ ଅଳସ ଭାଙ୍ଗୁଛ। ତମେ ତ ମୋତେ କୋଉ କାମରେ ସାହାଯ୍ୟ କରିବାର ନାହିଁ। କିଛି ନହେଲା ନାହିଁ, ବାଡ଼ି ବଗିଚାର ଗଛ ଗୁଡ଼ାକରେ ଟିକେ ପାଣି ଦେଲେ ହୁଅନ୍ତାନି? ଏ କଥା ଶୁଣି ପଣ୍ଡିତ କିଛି ଉତ୍ତର ଦବା ଆଗରୁ ବାହାରୁ କିଏ କବାଟ ଠକ୍ ଠକ୍ କରି ଡାକିଲା, ପଣ୍ଡିତେ ଘରେ ଅଛ? ପଣ୍ଡିତେ ଯାଇ କବାଟ ଖୋଲି ଦେଖନ୍ତି ତ ରାଜାଙ୍କ କଟୁଆଳ। ସେ କହିଲେ, ବୁଝିଲ ପଣ୍ଡିତେ, କୁଆଡ଼ୁ ଗୋଟେ ଚୋର ଦଳ ଆସି ଆମ ରାଜଧାନୀରେ ଭାରି ଉତ୍ପାତ କରୁଛନ୍ତି। ଆମେ ବହୁ ଚେଷ୍ଟା କଲା ପରେ ବି ସେମାନଙ୍କୁ ଧରିପାରୁନୁ। ରାଜା ବି ଖୁବ୍ ବିବ୍ରତ ହେଇ ତମ ପାଖକୁ ଖବର ପଠେଇଛନ୍ତି। ସେମାନଙ୍କୁ ଧରିବା ପାଇଁ କିଛି ଗୋଟେ ଉପାୟ କରନ୍ତୁ ପଣ୍ଡିତେ। ଏଥର ପଣ୍ଡିତେ ରାଗ ଜର ଜର ହେଇଥିବା ନିଜର ସ୍ତ୍ରୀ ମୁହଁକୁ ଆଉ କଟୁଆଳ ମୁହଁକୁ ଥରେ ଚାହିଁ କହିଲେ, ଅବଶ୍ୟ ଏ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିବି, ତେବେ ଅନ୍ତତଃ ଗୋଟାଏ ସପ୍ତାହ ମୋତେ ଲାଗିବ।
ଏହାପରେ କଟୁଆଳ ପଣ୍ଡିତଙ୍କୁ ଧନ୍ୟବାଦ ଦେଇ ଚାଲିଗଲା ପରେ ପଣ୍ଡିତେ ତାଙ୍କ ସ୍ତ୍ରୀକୁ କହିଲେ, ତମେ ଦେଖିଲ ତ ମୁଁ କେତେ ବଡ଼ ଗୁରୁତର କାମ ହାତକୁ ନେଇଛି। ଆରେ ଖାଲି ଚୋର ଧରା ନୁହଁ ମ, ତମ ଗଛରେ ପାଣି ବି ମଡ଼େଇ ଦେବି ଏଇ ଗୋଟିଏ ସପ୍ତାହ ଭିତରେ। ହେଲେ ତମକୁ ବି ମୋ କାମରେ ସାହାଯ୍ୟ କରିବାକୁ ପଡ଼ିବ। ପଣ୍ଡିତିଆଣୀ କହିଲେ, ମୁଁ କି ସାହାଯ୍ୟ କରିବି ତମକୁ? ପଣ୍ଡିତେ କହିଲେ, ଶୁଣ, ତମେ ଖାଲି ସାହି ପଡ଼ିଶାରେ ଚୁପ୍ ଚୁପ୍ କରି କହିଦିଅ ଯେ ଆମ ଘରେ ବହୁତ ସୁନା ରୂପା ଅଛି, ଆଉ ଦରକାର ପଡ଼ିଲେ ସେଇ ଧନରତ୍ନକୁ ଜଗିବା ପାଇଁ ଆମେ ଜଗୁଆଳଟିଏ ବି ରଖିବୁ। ଏହାପରେ ପଣ୍ଡିତିଆଣୀ ତାଙ୍କ ପଡ଼ିଶା ଘରର ଜଣେ ସ୍ତ୍ରୀ ଲୋକକୁ କହିଲେ, ବୁଝିଲ ନାନୀ, ଆମେ ଏବେ ବଡ଼ ସମସ୍ୟାରେ ପଡ଼ିଲୁଣି। ତମେ ତ ଶୁଣିଥିବ ରାଇଜ ସାରା ଭାରି ଚୋର ଗୋଳ ଲାଗିଛି। ଆମ ଘରେ ତ ବହୁତ ସୁନା ରୂପା ଧନରତ୍ନ ଅଛି, ତାକୁ ଆମେ କୋଉଠି କେମିତି ସୁରକ୍ଷିତରେ ରଖିବୁ ସେଇ ଚିନ୍ତାରେ ପରା ଆମ ଦି ଜଣଙ୍କୁ ଆଉ ରାତିରେ ନିଦ ନାହିଁ। ଏ କଥା କହିଲା ବେଳେ କେହି ଜଣେ ଗଛ ଆଡୁଆଳରେ ରହି ଶୁଣୁଥାଏ। ଏ କଥା ବି ପଣ୍ଡିତିଆଣୀ ଜାଣିପାରି ପୁଣି କହିଲେ, ସେଇଥିପାଇଁ ଆମେ ଭାବୁଛୁ ଯଦି ଜଣେ ଲୋକ ଆମକୁ ମିଳିଯାଆନ୍ତା, ସେ ଆମ ଘରେ ବାହାରେ ଟିକେ ପହରା ଦିଅନ୍ତା, ଯାହା ସେ ମଜୁରୀ ମାଗନ୍ତା ଆମେ ସବୁ ଦିଅନ୍ତୁ। ବୁଝିଲ ନାନୀ, ଏମିତିକା ବିଶ୍ୱାସୀ ଲୋକଟିଏ ଯଦି ତମ ନଜରକୁ ଆସନ୍ତି ତାହେଲେ ମତେ ଖବର ଦବ। ଠିକ ତା ପରଦିନ ଜଣେ ଲୋକ ଆସି ପଣ୍ଡିତଙ୍କ ଘରେ ପହଞ୍ଚି କହିଲା, ପଣ୍ଡିତେ, ମୁଁ ଶୁଣିଲି ଆପଣଙ୍କ ଘର ଜଗିବା ପାଇଁ ଆପଣ କାଳେ ଲୋକଟିଏ ଖୋଜୁଛନ୍ତି, ସେଇଥିପାଇଁ ମୋର ତ କିଛି କାମଦାମ ନାହିଁ, ମତେ ରଖୁନାହାନ୍ତି। ପଣ୍ଡିତିଆଣୀ ତ ପଣ୍ଡିତଙ୍କୁ ସବୁ କଥା କହିଥିଲେ। ପଣ୍ଡିତେ ଏଥର ସବୁ ବୁଝିଗଲେ। ଏବେ ଗୋଟିଏ ଚୋର ଆମ ହାତକୁ ଆସିଯାଇଛି, ତାପରେ ଦେଖିବା ଅନ୍ୟମାନେ ସବୁ କୁଆଡ଼େ ଗଲେ। ଏମିତି ଚିନ୍ତା କରି ପଣ୍ଡିତେ କହିଲେ, ହଉ ହଉ, ଠିକ ଅଛି, ଆଜିଠାରୁ ତମେ ମୋ ଘର ଚାରିପଟରେ ପହରା ଦିଅ। ଏବେ ଲୋକଟି କାମରେ ଲାଗିଗଲା। ସେଦିନ ରାତିରେ ପଣ୍ଡିତ ଆଉ ପଣ୍ଡିତିଆଣୀ କଥାବାର୍ତ୍ତା ହେଲେ, ଆମେ ଏତେ ଗୁଡ଼ାକ ସୁନା ରୂପା କେମିତି ଚୋର କବଳରୁ ରକ୍ଷା କରିବା? ପଣ୍ଡିତେ କହିଲେ, ଚାଲ ଆମର ସବୁଗୁଡ଼ାକ ସୁନା ରୂପା ଟଙ୍କା ପଇସା ଯାହା ଅଛି ସବୁଗୁଡ଼ାକ ଗୋଟିଏ ବାକ୍ସରେ ପୂରେଇ ବାଡ଼ିପଟ କୂଅରେ ପକେଇଦବା। ଏମାନେ କଥାବାର୍ତ୍ତା ହେବା ବେଳେ ସେ ଜଗୁଆଳି ଚୋରଟି ଝରକା ପାଖରେ କାନ ଦେଇ ସବୁ ଶୁଣୁଥାଏ। ଏହାପରେ ପଣ୍ଡିତ ଆଉ ପଣ୍ଡିତିଆଣୀ ଗୋଟେ ବଡ଼ ଓଜିନିଆ ବାକ୍ସ ସିନ୍ଦୁକ ଭିତରୁ ବାହାର କଲେ, ଆଉ ସେଇଟାକୁ ଅନ୍ଧାରରେ ଟେକି ଟେକି ନେଇ ତାଙ୍କ ଘର ଆଗରେ ଥିବା ବଗିଚା କୂଅରେ ପକେଇଦେଲେ। ଏ ଘଟଣାକୁ ବି ଚୋରଟି ଗଛ ଉହାଡ଼ରେ ରହି ସବୁ ଦେଖୁଥାଏ। ଏହାପରେ ପଣ୍ଡିତ ଆଉ ପଣ୍ଡିତିଆଣୀ ଘରେ ଶୋଇବା ପରେ ରାତି ଅଧକୁ ସେ ଜଗୁଆଳି ଚୋରଟି ତାର ଅନ୍ୟ ସାଥୀମାନଙ୍କୁ ସବୁ ଡାକି ଆଣିଲା। ପଣ୍ଡିତ ତାଙ୍କ କୂଅରେ ଲୁଚେଇଥିବା ବାକ୍ସଟିକୁ ଦେଖେଇଦେଲା। ଚୋରମାନେ କଥାବାର୍ତ୍ତା ହେଲେ, ଆମେ ପ୍ରଥମେ କୂଅରୁ ପାଣି ଗୁଡ଼ାକୁ ଉଝାଳିଦେବା, ଯାହାଫଳରେ ଓଜିନିଆ ବାକ୍ସଟିକୁ ପାଣି ଭିତରୁ ଆଣିବାକୁ ଆମକୁ ସହଜ ହେବ। ଏମିତି ବିଚାର କରି ଚୋରମାନେ ପାଣି ଉଝାଳିବାରେ ଲାଗି ପଡ଼ିଲେ। କୂଅରୁ ପାଣି କାଢ଼ି ସେମାନେ ସେ ବଗିଚାରେ ଢାଳୁଥାନ୍ତି। ସେମାନେ ପାଣି କାଢ଼ିବାରେ ଏମିତି ବ୍ୟସ୍ତ ଥାନ୍ତି ଯେ ଏଣେ ପଣ୍ଡିତେ ଗଛମାନଙ୍କ ମୂଳକୁ ନାଳ କାଟି ମଡ଼ଉଥାନ୍ତି ବୋଲି ଚୋରମାନେ ଜାଣିପାରୁନଥାନ୍ତି। ଏମିତି ପାଣି କାଢ଼ି କୂଅଟିକୁ ଶୁଖେଇ ଦେବା ପରେ ଚୋରମାନେ ପଣ୍ଡିତଙ୍କ ବାକ୍ସଟିକୁ କୂଅ ଭିତରୁ ଉପରକୁ ଉଠେଇ ଆଣିଲେ। ଠିକ୍ ଏତିକି ବେଳେ ପଣ୍ଡିତେ ପାଟି କରି କହିଲେ, ମୋ ଗଛ ଗୁଡ଼ାକରେ ପାଣି ମଡ଼େଇ ଦେଇଥିବାରୁ ତମମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଆଉ ତମମାନଙ୍କର ସାରା ରାତିର ପାରିଶ୍ରମିକ ବାବଦ ମୁଁ ସେଇ ବାକ୍ସଟିକୁ ତୁମମାନଙ୍କୁ ପୁରସ୍କାର ଦଉଛି। ଆଉ ଏ କଥା ମଧ୍ୟ ଜାଣିଥାଅ ଯେ ସେ ବାକ୍ସରେ କେବଳ ଇଟା ପଥର ଭର୍ତ୍ତି ହେଇଛି। ପଣ୍ଡିତଙ୍କ ପାଟି ଶୁଣି ଚୋରମାନେ ଧାଇଁ ପଳେଇ ଯିବାକୁ ଚେଷ୍ଟା କଲାବେଳେ ପଣ୍ଡିତେ ଜଗେଇଥିବା ରାଜାଙ୍କ କଟୁଆଳ ଆଉ ସିପାହୀମାନେ ଆସି ଚୋରମାନଙ୍କୁ ବାନ୍ଧି ନେଲେ। ଏହାପରେ ରାଜା ପଣ୍ଡିତଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ବହୁତ ଧନରତ୍ନ ପୁରସ୍କାର ଦେଲେ। ଆଉ ବଗିଚାରେ ଥିବା ଗଛଗୁଡ଼ାକ ପାଣି ମଡ଼ା ହେଇଯାଇଥିବାରୁ ପଣ୍ଡିତିଆଣୀ ଏବେ ଭାରି ଖୁସି।